ମା, ଠାକୁରଙ୍କୁ କୋଟି କୋଟି ଧନ୍ୟବାଦ, ସେ ତମକୁ ଭଲ କରିଦେଇଛନ୍ତି।
ରଞ୍ଜନା ଏବେ କୋଉଠି ଅଛି?
ରଞ୍ଜନା ତ ଏଠି ନାହିଁ।
ତମେ ବ୍ୟସ୍ତ ହୁଅନା ମା, ମୁଁ ଯାଇ ରଞ୍ଜନାକୁ ନେଇ ଆସିବି। ସିଷ୍ଟର, ତମେ ଡକ୍ଟରଙ୍କୁ ଫୋନ କର, ସେ ଥରଟେ ଆସି ମାଙ୍କୁ ଚେକଅପ୍ କରିଦେଇ ଯାଆନ୍ତୁ। ମୁଁ ଯାଇ ଠାକୁରଙ୍କୁ ଭୋଗ ଦେଇ ଆସୁଛି।
ଦେଖୁଛ ତ ଗୁଞ୍ଜନକୁ, ମନ ଭିତରଟା କ'ଣ ହେଇଯାଉଥିବ, କିନ୍ତୁ ଉପରକୁ ଏମିତି ଦେଖେଇ ହେଉଛି ଯେମିତି ସେ ମତେ ବହୁତ ଭଲ ପାଉଛି।
ନାଇଁ ମାଉସୀ, ଗୁଞ୍ଜନଙ୍କର ଦେଖେଇ ହେବା ଭଲ ପାଇବା ନୁହେଁ, ବରଂ ସେ ତମକୁ ଜୀବନ ଦେଇ ଭଲ ପାଆନ୍ତି। ତମେ ବେହୋସ ହୋଇ ପଡ଼ିଥିବା ବେଳେ ସେ ହିଁ ତମର ସବୁଠୁ ବେଶୀ ସେବା କରିଛନ୍ତି। ଆଉ ଠାକୁରଙ୍କୁ ସବୁବେଳେ ଡାକୁଥିଲେ ତମେ କେମିତି ଶୀଘ୍ର ଭଲ ହେଇଯିବା ପାଇଁ। କିନ୍ତୁ ରଞ୍ଜନା ତମର ସେବା ଯତ୍ନ ନ କରି ଗୁଞ୍ଜନକୁ କେମିତି ହଇରାଣ କରିବେ ସେ ବିଷୟରେ ସବୁବେଳେ ଚିନ୍ତା କରୁଥିଲେ।
ତୁ ମୋ ଝିଅ ବିରୁଦ୍ଧରେ ମତେ ଉସ୍କଉଛୁ? କେତେ ଲାଞ୍ଚ ନେଇଛୁ ତାଠୁ?
ମାଉସୀ, ମୁଁ
ମତେ ସଫେଇ ଦେବା କିଛି ଦରକାର ନାହିଁ, ଯା ଏଠୁ ବାହାରି ଯା। ଆସିଲା ଗୁଞ୍ଜନ ଗୁଣ ଗାଇବାକୁ।
ଆପା, ତମେ ତାକୁ ପାଟି କରି କାହିଁକି ବିଦା କଲ? ସେ ଯାହା କହୁଥିଲା ସବୁ ସତ କହୁଥିଲା। ରଞ୍ଜନା ମୋର ବି ଝିଅ, ମୁଁ କଣ ତାଙ୍କ ନାଁରେ ମିଛ କହିବି? ଠାକୁର ସବୁ ଦେଖିଛନ୍ତି। ଜାଣିଛ ନା, ଗୁଞ୍ଜନର ସେବା ଆଉ ପ୍ରାର୍ଥନାରେ ଆଜି ତମେ ଭଲ ହେଇଛ।
କିନ୍ତୁ ରଞ୍ଜନା ଏବେ କୋଉଠି ଅଛି? କୁଆଡେ ଯାଇଛି ସେ?
ମୁଁ ବିଶ୍ୱାସ କରିପାରୁନି ମୋ ଝିଅ ଚାଲି ଯାଇଛି। ହେ ଭଗବାନ, ତୁ ଏ କଣ କଲୁ ଝିଅ? ମତେ ଛାଡ଼ି କୁଆଡ଼େ ଚାଲିଗଲୁ? ତତେ ଛାଡ଼ି ମୁଁ କେମିତି ବଞ୍ଚିବି, ଟିକିଏ ବି ଚିନ୍ତା କଲୁନି।
ଉଫ୍, ତମେ ଯେ କାନ୍ଦିଲେ କଣ ହବ? ସେ ତ ଜାଣି ଜାଣି ନିଜେ ମରିଛି। ମାମୁଁ କହୁଥିଲେ ଗୁଞ୍ଜନ ସାଙ୍ଗରେ ସିଏ ଲଢେଇ କରିବେ, କିନ୍ତୁ ନାଗକନ୍ୟା ଅଧିକ ଫୁଟଣି ଦେଖେଇଲା, ମଲା। କିଏ କଣ କରିବ? ନିଜ ଶକ୍ତି ନ ଜାଣି ଅଧିକା ବାହାଦୁରୀ ଦେଖେଇଲେ ଏଇଆ ହବ।
ତୋ ମାମୁଁ ଯଦି ଏତେ ପାରିବାର, ତାହେଲେ ମୋ ଝିଅକୁ ଅଟକେଇଲାନି କାହିଁକି? ତମେ ଦି ଜଣ ଯାକ ମିଶି ମୋ ଝିଅକୁ ମାରି ଦେଇଛ। ତୁ ଆଉ ତୋର ଇଏ ଶୈତାନ ମାମୁଁ ଦି ଜଣ ଯାକ ବଞ୍ଚିବ ବୋଲି ମୋ ଝିଅକୁ ମରଣ ମୁହଁକୁ ଠେଲି ଦେଇଛ। ଆଉ ତୁ ହଉଛୁ ଏ ସର୍ବନାଶର ଗୋବର୍ଦ୍ଧନ।
ଚୁପ୍, ଏକଦମ ଚୁପ୍। ଆଉ ଯେମିତି ଗୋଟାଏ ଶବ୍ଦ ବି ତୋ ମୁହଁରୁ ମୁଁ ନ ଶୁଣେ। ମୋ ଆଗରେ ମୋ ଭାଣିଜୀକି କେହି କିଛି କହିଲେ ମୁଁ ସହିପାରିବିନି, ମାରିଦେବି, ମାରିଦେବି।
ମାରି ମାରି ପକେଇଲା ବାଲା ତୁ, ତାହେଲେ ଗୁଞ୍ଜନକୁ ଡରି ଏମିତି ପଳେଇ ଆସିଲୁ କାହିଁକି?
ରାଗ ଚିଡ଼ା ନା ଅଘୋରୀ, ମୁଁ ସବୁ ଭୁଲିଯିବି, ଭୁଲିଯିବି ଯେ ତୁ ମୋ ପକ୍ଷର ବୋଲି।
ଆଉ କି ପକ୍ଷ ରଖିଛୁ ରେ ତୁ? ମୋ ଝିଅକୁ ମାରି ସାରିଲା ପରେ ତୁ ଆଉ ମୋର ବନ୍ଧୁ ନୁହଁ, ଶତ୍ରୁ, ପରମ ଶତ୍ରୁ।
ମୋ ସାଙ୍ଗରେ ଶତ୍ରୁତା କଲେ ଫଳ କଣ ହବ ଭାବିଛୁ ତ?
ଜାଣିଛି, ଆଉ ସେଇଟା ମୁଁ ତତେ ଏବେ ଦେଖେଇଦେବି।
ଏ ଦୁହିଁଙ୍କ ଲଢ଼େଇରେ ନାଗକନ୍ୟା ଭଳି ମୋ ଜୀବନ ବି ଚାଲିଯିବ। ହଁ, ମୁଁ ଏଠୁ ଖସି ପଳାଏ ରେ ବାବା।
ନନ୍ଦୁ, ଏ ସାହାନାଇ ନିଅ, ରାଣୀ ମାଙ୍କୁ ଦେଇଦବ। ମତେ ଭୟ କରନି, ବିଶ୍ୱାସ କର, ଇଏ ନାଗଲୋକର ସାହାନାଇ। ୟାକୁ ରାଣୀ ମା ପାଖରେ ରଖିଲେ କୌଣସି ଅଶୁଭ ଶକ୍ତି କି ଗୁଣିଗାରଡ଼ି ତାଙ୍କର କିଛି କ୍ଷତି କରିପାରିବେନି। ନନ୍ଦୁ, ମତେ ଭୟ କରିବାର ଆଉ କୌଣସି କାରଣ ନାହିଁ। ରାଣୀ ମାଙ୍କୁ ମୁଁ ବହୁତ କଷ୍ଟ ଦେଇଛି। ଏବେ ପ୍ରାୟଶ୍ଚିତ କରି ସବୁଦିନ ପାଇଁ ମୁକ୍ତି ପାଇ ମୁଁ ନାଗଲୋକ ଫେରିଯିବି। ଆଉ ସେଠିକି ଯିବା ସମୟରେ ମୁଁ କାହାରିକୁ ମିଛ କହିପାରିବିନି କି ଧୋକା ଦେଇପାରିବିନି। ମତେ ବିଶ୍ୱାସ କର ନନ୍ଦୁ, ୟାକୁ ନିଅ।
ନାଗକନ୍ୟା କଥା ସତ ହେଇଥାଉ, ଗୁଞ୍ଜନଙ୍କ ଉପରେ ଆଉ କିଛି ବିପଦ ନ ପଡୁ। ଗୁଞ୍ଜନ ଡାକ୍ତର ବାବୁ ଏକାଠି ସୁଖରେ ସଂସାର କରନ୍ତୁ।
ମାନ୍ୟା, ମାନ୍ୟା, ମାନ୍ୟା କୁଆଡ଼େ ଗଲା? ମାନ୍ୟା, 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 ମାନ୍ୟା କୁଆଡ଼େ ଗଲା? ମାନ୍ୟା, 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 ମାନ୍ୟା।
ଭାଇ, ମାମଲା ଗଡ଼ବଡ଼, ନିଶ୍ଚୟ କିଛି ହେଇଛି।
ଏବେ ଯାଇ ଆମକୁ ମାମାକୁ ଭେଟିବାକୁ ପଡ଼ିବ, ଆଉ ଡେରି କରିବାଟା ଠିକ୍ ହବନି।
ହୁସିଆର, କେହି ଯେମିତି ଆମକୁ ନ ଦେଖନ୍ତି।
ଏମାନେ ଦି ଜଣ ଲୁଚି ଲୁଚି କୁଆଡ଼େ ଗଲେ?
ଆରେ ଆରେ, ଇଏ କଣ ହଉଛି? ଆରେ ଆରେ, ନିଜ ନିଜ ଭିତରେ ଝଗଡ଼ା କାଇଁ କରୁଛ? ଆରେ
ନବୀନ, ତୁ ଆ ଭିତରେ ପଶନା, ଦୂରେ ରହ। କୁଆଡ଼େ ଗଲା? ତମ ଦି ଜଣଙ୍କ ପାଇଁ ସେ ଖସି ଚାଲିଗଲା, ନହେଲେ ତା ହାଡ଼ ଗୋଡ଼ ଭାଙ୍ଗି ଏଇଠି ତାକୁ ଶେଷ କରିଦେଇଥାନ୍ତି।
କିନ୍ତୁ ତମେ ଦି ଜଣ ଗୁଞ୍ଜନକୁ ମାରିବା କଥା ଭୁଲି ନିଜ ନିଜ ଭିତରେ ଫାଇଟ୍ କରୁଥିଲ କାହିଁକି?
ଆରେ ନାଗକନ୍ୟା ମରିବାର ଦୋଷ ଏ ଅଘୋରୀ ମତେ ଦଉଛି, ମୁଁ ଛାଡ଼ିବି କେମିତି?
ନାଗକନ୍ୟା ମରିଯାଇଛି?
ହଁ, ମରିଯାଇଛି। ମୁଁ ଜାଣିପାରିଲି ସଞ୍ଜୀବଠୁ ଶକ୍ତି ପାଇ ଗୁଞ୍ଜନ ଏତେ ଶକ୍ତିଶାଳୀ ହେଇଛି। ଦେବୀ ଦୁର୍ଗାଙ୍କର ଶକ୍ତି ତା ଭିତରେ ଅଛି।
ତାହେଲେ ତ ଗୁଞ୍ଜନ ଏବେ କାହାକୁ ବି ଛାଡ଼ିବନି।
ସିଏ ଆମ ସାଙ୍ଗରେ ତମକୁ ବି ଶେଷ କରିଦବ।
ମୁଁ ଗୁଞ୍ଜନକୁ ଜିତିବାକୁ ଦେବିନି। ଆଜି ହିଁ ମୋ ମର ଶରୀରରେ ପ୍ରବେଶ କରିବା ପୂର୍ବରୁ ଆଗ ଅଘୋରୀକୁ ଶେଷ କରିବି, ତାପରେ ଗୁଞ୍ଜନକୁ।
ଭାଇ, ଗୁଞ୍ଜନ କବଳରୁ କଣ ଆଉ ସତରେ ଆମକୁ ରକ୍ଷା ମିଳିବନି?
ତମକୁ କୋଟି ପ୍ରଣାମ ପ୍ରଭୁ, ତମରି ଦୟାରୁ ଆଜି ମୋ ମା ନୂଆ ଜୀବନ ଫେରି ପାଇଛି। ବାସ୍, ଆଉ ମୋର କିଛି ଦରକାର ନାହିଁ, ଖାଲି ଉଦ୍ଧବକୁ ଆଉ ମତେ ମିଶେଇ ଦିଅନ୍ତୁ ପ୍ରଭୁ। ମୋ ଉପରେ ଏତିକି ଦୟା କରନ୍ତୁ, ଏତିକି ଦୟା କରନ୍ତୁ ପ୍ରଭୁ, ଆଉ କିଛି ଦରକାର ନାହିଁ। ଶିବାନୀ, ନନ୍ଦୁ କାହିଁ ଏପର୍ଯ୍ୟନ୍ତ ଆସିଲାନି? ତୁ ଟିକେ ଯାଇ ଦେଖ, ମୁଁ ମାଆଙ୍କୁ ଭୋଗ ଦେଇକି ଆସୁଛି।
ଗୁଞ୍ଜନ, ନାଗକନ୍ୟା ସାହାନାଇ ତମ ପାଇଁ ଦେଇଛନ୍ତି, ନିଅ ୟାକୁ ସାଇତି ରଖ।
ସାହାନାଇ?
ହଁ, ନାଗକନ୍ୟାର ସଂସ୍କାର କଲାବେଳେ ତା ଆତ୍ମା ଆସି ମୋତେ ନାଗଲୋକର ସାହାନାଇ ଦେଲା ଆଉ କହିଲା, ହେ ସାହାନାଇକୁ ତମ ନିଜ ପାଖରେ ରଖିଲେ ତମ ପାଖରେ କୋଉ ଦୁଷ୍ଟ ଶକ୍ତି ପହଞ୍ଚି ପାରିବନି, ଆଉ ଡାକ୍ତରବାବୁଙ୍କୁ ତମଠୁ କିଏ ଅଲଗା କରିପାରିବେନି।
ନନ୍ଦୁ, ଇଏ ସତ ସାହାନାଇ ତ? ୟା ପଛରେ ଆଉ କିଛି ରହସ୍ୟ ନାହିଁ ତ?
ନା ଗୁଞ୍ଜନ, ତମେ ସନ୍ଦେହ କରନି। ନାଗକନ୍ୟା ଯାହା କହିଛି ସତ କହିଛି। ଇଏ ସତରେ ନାଗଲୋକର ସାହାନାଇ, କୌଣସି ସାଧାରଣ ସାହାନାଇ ନୁହଁ। ନାଗଲୋକର ଯାଦୁକରୀ ଜିନିଷ ଭିତରୁ ଇଏ ଗୋଟାଏ। ଏ ସାହାନାଇ ପାଖରେ ଥିଲେ ଘରକୁ ସାପ ପଶି ପାରିବେନି, କାହାରି ଯାଦୁବିଦ୍ୟା କାଟୁ କରିବନି କି ଗୁଣି ଗାରେଡ଼ି କାମ କରିବନି।
ଗୁଞ୍ଜନ, ମୋର ବି ସେଇ ବିଶ୍ୱାସ ଆସୁଛି। ଯିଏ ଥିଲାବେଳେ ନାଗକନ୍ୟା ତମ ଉପରେ ଯୋଉ ଅତ୍ୟାଚାର କରିଛି, ମଲା ପରେ ତା ଆତ୍ମା ଏ ସାହାନାଇ ଦେଇ ତା କୃତକର୍ମର ପ୍ରାୟଶ୍ଚିତ କରିଛି। ନିଅ। ପଳଉଛୁ କୁଆଡ଼େ, ପଳଉଛୁ କୁଆଡ଼େ, ପଳଉଛୁ କୁଆଡ଼େ? ଆପଣ ଚଉପାଳି ଆସୁଛି, ପଳଉଛୁ କୁଆଡ଼େ ତୁ?
ନନ୍ଦୁ ଥାଉ, ଏମିତିରେ ବି ସେ ଡରିକି ଅଧାମରା ହେଲାଣି, ତାକୁ ଆଉ ଡରାଅନି। ମୁଁ ଆଜି ଅରବିନ୍ଦଙ୍କୁ ଡାକିବି, ତାଙ୍କ ସାଙ୍ଗେ କଥା ହେବି ଆଉ ତାଙ୍କୁ ବୁଝେଇବି ଯେ ସେ ରଞ୍ଜନାକୁ ତାଙ୍କ ଘରକୁ ନେଇଯାଆନ୍ତୁ।
ଆଚ୍ଛା ଗୁଞ୍ଜନ, ଡାକ୍ତର ବାବୁଙ୍କ ସାଙ୍ଗରେ କେତେବେଳେ କଥା ହବ?
ଅଛି କେଜାଣି, ଫୋନଟା ଲାଗୁନି। ମାନ୍ୟା ଗଲା କୁଆଡ଼େ?
ଅଙ୍କଲଙ୍କ ହେଲ୍ଥ ପାଇଁ ମୁଁ ମନ୍ଦିର ଯାଇଥିଲି ପ୍ରାର୍ଥନା କରିବାକୁ। ଦେଖୁନାହାନ୍ତି, ଠାକୁରଙ୍କ ଆଶୀର୍ବାଦ ଫୁଲ ଆଉ ପ୍ରସାଦ ନେଇକି ଆସିଛି।
Thanks Manya, ତମେ ବାବା ମାଙ୍କର ଯେମିତି କେୟାର ନେଉଛ, ଏମିତି କି ନିଜ ଲୋକ ବି କରିବନି।
ଡକ୍ଟର, ଏଥିରେ thanks କହିବାର କ'ଣ ଅଛି? ଏଇଟା ତ ମୋ ଡ୍ୟୁଟି। ତା ଛଡ଼ା ଇଣ୍ଡିଆରେ ମୋର କେହି ନାହାନ୍ତି, ଆପଣମାନେ ମୋ ଫ୍ୟାମିଲି, ଆଉ ଫ୍ୟାମିଲି ପାଇଁ ଏସବୁ କରିବା ହେଉଛି ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ।
ଏତେ ଚିନ୍ତା କରୁଥିବା ଝିଅଟା ଏମିତି ହଠାତ୍ କୁଆଡ଼େ ଚାଲିଗଲା? ତାର କିଛି ଅସୁବିଧା ହେଇନି ତ? ତମେ ଦି ଜଣ ଯାକ ଏମିତି ଡରିଲା ଭଳିଆ କାହିଁ ଲାଗୁଛ? କ'ଣ ହେଇଛି ତମମାନଙ୍କର?
କିଛି ନାହିଁ ଉଦ୍ଭବ, ହବ କ'ଣ, କିଛି ହେଇନି ତ।
ତମମାନେ ଲୁଚି ଲୁଚି କାହିଁ ବାହାରକୁ ଯାଉଥିଲ?
ଆଇସ୍କ୍ରିମ୍ ଖାଇବାକୁ, ଖରାଦିନ ଆସିଲାଣି ତ ସେଇଥିପାଇଁ। ନା କ'ଣ ଭାଇ?
ହଁ, ଆକ୍ଚୁଆଲି ଖରାରେ ମୋ ମୁଣ୍ଡ ବିନ୍ଧିଲାଣି, ମୁଁ ଯାଇକି ଟିକେ ରୁମ୍ରେ ରେଷ୍ଟ ନେଉଛି।
ମୁଁ ବି ଯାଉଛି।
ଆରେ, ଏଇ ଦି ଜଣଙ୍କର କ'ଣ ହେଇଛି?
ବାପା, ନେଲ ଏ ପାଣି ପିଇଦେଲ, ପିଇଦିଅ, ପିଅ।
ମମ୍, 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 ତୁ ଭଲ ହେଇଯାଇଛୁ, ତୋ ସେନ୍ସ ଫେରି ଆସିଛି। ମୁଁ ବହୁତ ଖୁସି ମମ୍, ମୁଁ ବହୁତ ଖୁସି।
ନାଇଁ ମାଉସୀ, ଗୁଞ୍ଜନଙ୍କର ଦେଖେଇ ହେବା ଭଲ ପାଇବା ନୁହେଁ, ବରଂ ସେ ତମକୁ ଜୀବନ ଦେଇ ଭଲ ପାଆନ୍ତି। ତମେ ବେହୋସ ହୋଇ ପଡ଼ିଥିବା ବେଳେ ସେ ହିଁ ତମର ସବୁଠୁ ବେଶୀ ସେବା କରିଛନ୍ତି। କିନ୍ତୁ ରଞ୍ଜନା ତମର ସେବା ଯତ୍ନ ନ କରି ଗୁଞ୍ଜନକୁ କେମିତି ହଇରାଣ କରିବେ ସେ ବିଷୟରେ ସବୁବେଳେ ଚିନ୍ତା କରୁଥିଲେ, ଆଉ ସମୟ ମିଳିଲେ ସବୁବେଳେ ବାହାରକୁ ବୁଲିବାକୁ ପଳାଉଥିଲେ।
ତମେ ତାକୁ ପାଟି କରି କାହିଁକି ବିଦା କଲ? ସିଏ ଯାହା କହୁଥିଲା ସବୁ ସତ କହୁଥିଲା। ରଞ୍ଜନା ମୋର ବି ଝିଅ, ମୁଁ କଣ ତାଙ୍କ ନାଁରେ ମିଛ କହିବି?
ମମ୍, ମୋ କଥା ଟିକେ ଶୁଣନ୍ତୁ। ଥାଉ, ତତେ ବିଶ୍ୱାସ ନାହିଁ। ତୁ ଭୋଗ ବାହାନାରେ ଆଧିରେ ବିଷ ଦଉନଥିବୁ ବୋଲି କିଏ ଜାଣେ। ମୋ ମମ୍ ଆକୁ ଖାଇବନି।
ରହ ରଞ୍ଜନା, ଦେ ମା, ମତେ ଭୋଗ ଦେ।
ମୁଁ ଟିକେ ସମୟ ନଥିଲି, ତୁ ଆ ଭିତରେ ମୋ ବିରୁଦ୍ଧରେ ମମକୁ ଯାଦୁ କରିଦେଇଛୁ।
ସିଏ କିଛି ବି କରିନି ରଞ୍ଜନା, ବରଂ ତୁ କରିଛୁ। ତୁ ସବୁବେଳେ ଗୁଞ୍ଜନ ବିରୁଦ୍ଧରେ ମତେ ଉସ୍କେଇ ମୋ ଭିତରେ ତା ପ୍ରତି ଘୃଣା ଆଉ ଈର୍ଷାର ନିଆଁ ଜାଳିଛୁ। କିନ୍ତୁ ସିଏ ସବୁ କିଛି ଭୁଲିଯାଇ ସବୁବେଳେ ବିନା ସ୍ୱାର୍ଥରେ ମୋ ସେବା କରିଆସିଛି। ତା ଶାଶୁ ତାକୁ ଘରୁ ବାହାର କରିଦେଇଛି, ତା ସ୍ୱାମୀ ତାକୁ ଭୁଲ ବୁଝି ତାଠୁ ଅଲଗା ହେଇଯାଇଛି। ଏମିତି ଅବସ୍ଥାରେ ବି ସେ ନିଜର ଦୁଃଖକୁ ଭୁଲିଯାଇ କେବଳ ମୋରି ସେବା କରିଆସିଛି। କିନ୍ତୁ ତୁ ମୋ ନିଜ ଝିଅ ହେଇ କେବଳ ତୁ ତ ନିଜ ବିଷୟରେ ଚିନ୍ତା କରି ଆସିଛୁ।
ନାଇଁ ମମ୍, ମୁଁ ତୋତେ ବହୁତ ଭଲ ପାଏ। ମୁଁ ତ ତୋ ପାଇଁ ମୋ ସ୍ୱାମୀକୁ ଛାଡ଼ି ଏଠି ଆସିକି ରହିଛି ତୋ ପାଖରେ ତୋ ସେବା କରିବା ପାଇଁ। ତୁ ମତେ ଭୁଲ ବୁଝୁଛୁ ମମ୍।
ଭୁଲ ଠିକ ମୁଁ ବୁଝି ସାରିଛି ରଞ୍ଜନା। ଆଜିଠୁ ମୋ ଝିଅ ଆଉ ସାବତ ଝିଅର ପାର୍ଥକ୍ୟ ମୁଁ ଲିଭେଇ ଦଉଛି। ଗୁଞ୍ଜନକୁ ମୁଁ ନିଜ ଗର୍ଭରେ ନ ଧରିଲେ ବି ସେ ମୋ ଝିଅ, ଯେମିତି ତୁ। ତେଣୁ ତତେ ମୁଁ କହିଦଉଛି, ଯଦି ତୁ ଗୁଞ୍ଜନକୁ ନିଜ ବଡ଼ ଭଉଣୀ ବୋଲି ମାନିବୁ ତ ଭଲ, ନହେଲେ ଚାଲିଯା, ଚାଲିଯା ମୋ ଘରୁ।